ଲକ୍ଷ୍ମୀ ମିଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍ ମାନେ, ଆପଣମାନେ କାଲି ତାଙ୍କର କ୍ୱାଲିଫିକେସନ୍, ବ୍ୟାଙ୍କ ମିତ୍ର ଦିଦିମାନଙ୍କର କ୍ୱାଲିଫିକେସନ୍ ଆଉ ଇଣ୍ଟରଭ୍ୟୁ ଉପରେ ମୁଇଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲି। ଆଜି ଆପଣମାନଙ୍କୁ ମୁଇଁ ତାଙ୍କ ଡ୍ୟୁଟି ଉପରେ କିଛି କହିମି। ତାଙ୍କ ଡ୍ୟୁଟି କାଣା କାଣା, ଆପଣମାନେ ସେଟା ଫାଷ୍ଟ ଦେଖୁନ୍। ଡ୍ୟୁଟି କାଣା କାଣା, ବେଶୀ ଡ୍ୟୁଟି ହେବା କି କାଣା ହେବା, ସେଥିର ଉପରେ ଆପଣମାନେ ତାଙ୍କର ସାଲେରୀ ବାବଦରେ ତ ଆପଣମାନଙ୍କୁ ଆଗରୁ ଭିଡ଼ିଓ ଦେଇଛେ। ତାଙ୍କର ସାଲେରୀ, ବ୍ୟାଙ୍କ ମିତ୍ର ଦିଦିମାନଙ୍କ ସାଲେରୀ ହେଉଛି 6750 ଟଙ୍କା। ଆଉ ତାଙ୍କର କ୍ୱାଲିଫିକେସନ୍ ଆଉ ଇଣ୍ଟରଭ୍ୟୁ ଉପରେ ମୁଇଁ ଆପଣଙ୍କୁ ଡିଟେଲରେ କାଲି କହିଥିଲି। ତ ଆଜି ଷ୍ଟାର୍ଟ କରିବା ଭିଡ଼ିଓ ତାଙ୍କର ଡ୍ୟୁଟି ଉପରେ। ତାଙ୍କ ଡ୍ୟୁଟି ଉପରେ ଷ୍ଟାର୍ଟ କରବାର ଆଗ ଆପଣ ନୂଆ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲ, ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦିଅନ୍ତୁ, ସମସ୍ତେ ଯେନ୍ତା ଭିଡ଼ିଓ ଜାଣିପାରିବେ, ସମସ୍ତେ ବି ଆପ୍ଲାଏ କରିପାରିବେ। ତ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ବ୍ୟାଙ୍କ ମିତ୍ର ଦିଦିମାନଙ୍କ ତିନିଟା ଜିପିକେ ନେଇକରି ସେମାନେ ତାରମାନେ ତାଙ୍କର କେତେଟା SHG ଅଛନ୍, ସେଇ ହିସାବେ ସେମାନଙ୍କର ସିଲେକ୍ସନ୍ ହେଇଥିସି। ଦେଖୁନ୍, ଆମେ CRP ମାନେ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଆଉ ଏନ୍ତାକି ଆମର LSP ଯିଏକି ତାରମାନେ ଆମେ ଗୋଟେ ପଞ୍ଚାୟତରୁ ଟଙ୍କା ପାଇସୁଁ, ଯେନ୍ ଭିଲେଜରୁ କାମ କରସୁଁ। ସେମାନେ କାଁ କରସନ୍, ବ୍ୟାଙ୍କ ମିତ୍ର ଦିଦି ମାନେ ତିନିଟା ଜିପିକେ ନେଇକରି, ତାରମାନେ ତିନିଟା ପଞ୍ଚାୟତକେ ନେଇକରି ସେମାନେ କାଁ କରୁସନ୍, କାମ କରୁଥିସନ୍। ଆଉ ଯେନ୍ ଜିପିର ଅଣ୍ଡରରେ ସେମାନେ କାମ କରସନ୍, ଯେନ୍ ଜିପିରେ ତାରମାନେ ବେଶୀ SHG ଅଛନ୍, ସେଥିରୁ ସେମାନେ ସେ ମହାସଂଘରୁ ସେମାନେ ତାଙ୍କର ସାଲେରୀଟା ପାଏସନ୍। ଯେନ୍ତାକି ଆମର ତାରମାନେ ଧରେ ମାନୁନ୍ ତିନିଟା ମହାସଂଘ ଅଛି, ତିନିଟା ମହାସଂଘ ଭିତରୁ ଦୁଇଟା ମହାସଂଘର କାମ ବି କରବେ, ତିନିଟା ମହାସଂଘ ସାଙ୍ଗେ ହେଲା, ତିନିଟା ମହାସଂଘର କାମ ବି କରବେ, ହେଲେ ପଇସା ପାଇବେ ଗୁଟେରୁ। ସେଥିର୍ଲାଗି ଦେଖୁନ୍, ଆମର ଯେନ୍ GPLFର ମିଟିଂ ହଉଛେ, GP ମିଟିଂକେ ଆମର ବ୍ୟାଙ୍କ ମିତ୍ର ଦିଦିମାନେ ବେଶୀ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବେ। ସବୁ ଜିପିକେ, ସବୁ GPLFର ମିଟିଂକେ ଯିବାର ଜରୁରୀ ନାଇଁନ। କାଁ କରି ସେମାନଙ୍କର ଯାଇନ ବେଶୀ ଏମର୍ଜେନ୍ସି ଅଛି। କାଁ କରି ସେମାନେ ତ ବ୍ୟାଙ୍କରେ ବସବେ। ତ ବ୍ୟାଙ୍କରେ ବସିଲେ କାଣା ହେଉଛି ସୁବିଧା ମା'ମାନଙ୍କର? ଦେଖୁନ୍, ଆମେ ଯେତେବେଲେ ବି SHG ମା'ମାନଙ୍କୁ ତାରମାନେ ସବୁ କାଗଜପତ୍ର ଲେଖାପଢ଼ା କରି କରି ପଠେଇ ଦଉଛୁ ବ୍ୟାଙ୍କକେ, ବ୍ୟାଙ୍କରେ ଆଗରୁ କାଁ ହଉଥିଲା, ବହୁତ ହଇରାଣ ହଉଥିଲେ ମା'ମାନେ। ସେମାନଙ୍କର ସାଙ୍ଗେ ତ MBK, CRP ସବୁବେଲେ ଯାଇ ନି ପାରନ୍, ତ ବହୁତ ହଇରାଣ ହଉଥିଲେ ସେମାନେ। ଯେତେବେଲେ ବି ଖାତା ବି ଖୋଲୁଛନ୍, ଆକାଉଣ୍ଟ ଖୋଲିଲେ ବି ଭଉଣୀମାନେ ବହୁତ ହଇରାଣ ହଉଥିଲେ, SHG ମା ମାନେ ଯେ ବାରମ୍ବାର ଫିରି ଆସୁଥିଲେ। ଯଦି ବି CRP ଭଉଣୀମାନଙ୍କର ମିଷ୍ଟେକ୍ ହେଇଛି ଲେଖବାରେ ରେଜୁଲେସନ୍, ସେ ଜାଗାରେ ବ୍ୟାଙ୍କ ମିତ୍ର ଦିଦିମାନେ ସେଟାକେ ଠିକ୍ କରି କରି ଲେଖିଦେବେ ସେଟାକେ। ତ ଯେତେବେଲେ ମା ମାନେ ଯେନ୍ ଯେନ୍ ଟଙ୍କା ନେବେ, ଗୋଟେ ମା ଗୋଟେ SHGର ତାର୍ ମାନେ ଗୋଟେ ଯଦି ତାକର ଟଙ୍କାଟା ସରିଯାଇଛେ, ସେମାନେ ଟଙ୍କା ନେବାର୍ ଲାଗି ଚାହୁଁଛନ୍, ତ ସେ ପ୍ରୋସେସଟା କିଏ ବତାବେ? ବ୍ୟାଙ୍କ ମିତ୍ର ଦିଦି। ବ୍ୟାଙ୍କରେ ଏନ୍ତା ନି ସେ ଯେ ଯେନ୍ GPLFରୁ ସେ ଟଙ୍କାଟା ପାଉଥିବେ, ସାଲେରୀଟା ପାଉଥିବେ, ସେ GPLFକେ ବେଶୀ ତାର୍ ମାନେ ଫୋକସ୍ କରିବେ। ସବୁ GPLFକେ ଫୋକସ୍ କରିବେ ଯେ କେନ୍ ଜାଗାରେ କେତେଟା SHG ତାର୍ ମାନେ ଲୋନ୍ ନେଲେନ, ଲୋନ୍ ନି ନେବାର୍, ତାଙ୍କର MIP grading କରବାର୍ ଲାଗି CRP ଭଉଣୀମାନକେ କୁହାଯିବା। ଆଉ ଯେନ କି NPA SHG, ଆପଣମାନେ ଜାଣିଥିବେ, NPA SHG ବାବଦରେ ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ଦେଇଥିଲି। NPA SHG ବେଲେ କାଣା? ସେମାନେ ଟଙ୍କା ନେଇ ସୁଝିଥିବେ, ଲୋନ୍ ନେଇକରି ସେମାନଙ୍କ ଟଙ୍କାଟା ସେନ୍ତା ଥିବା, ସେଟା ହେଉଛି NPA SHG। ସେ SHG କେନ୍ତା ଚଲିପାରବା, ସେଟା ଫୋକସ୍ କରିବେ ବ୍ୟାଙ୍କ ମିତ୍ର ଦିଦି। ସେମାନଙ୍କର ଯେନ୍ ମୂଳ ସୁଧ ଟଙ୍କାଟା ଥିସି, ସେ ମୂଳ ସୁଧ ଟଙ୍କାଟା ସେମାନେ କାଁ କରୁଛନ୍, ଟୋଟାଲି ନି ବୁଝିଥିବା ଦ୍ୱାରା କାଣା ହେସି, ମୂଳ ବି ସୁଧରେ ତାର୍ମାନେ ସୁଧ ଟଙ୍କା ବି ତାଙ୍କର ତାର୍ମାନେ ଇଣ୍ଟରେଷ୍ଟ ହେଇଯାଏସି। ତ ସେଥିର୍ଲାଗି ସେମାନେ କାଁ କରିବେ, ସେ ଟଙ୍କାଟା ଯେତେ ବି ହଉଛେ ଇଣ୍ଟରେଷ୍ଟ ବାବଦରେ ଆପଣମାନେ ଫାଷ୍ଟ ସେଟା ବୁଝେଇ ଦେଇ ସାରିଲେ ତାପରେ NPA SHG ସେଟା କ୍ଲୋଜ୍ ହେଇଯାଏସି। ତ ଏନ୍ତା ହେସି, ସେଟା ବୁଝାବେ ଆମର୍ ବ୍ୟାଙ୍କ ମିତ୍ର ଦିଦିମାନେ। ତାପରେ ଇନ୍ସୁରାନ୍ସର କଥା, ଇନ୍ସୁରାନ୍ସ କେନ୍ତା କରି ସବୁ SHG ମା ମାନେ କଭର କରିପାରିବେ, ସେଟା MBK ଆଉ CRP ଦିଦିମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ଯଦି ଯେନ୍ ଜାଗାରେ ଇନ୍ସୁରାନ୍ସ ବେଶୀ ବାହାରୁଛନ୍, ସେ ଜାଗାରେ ବ୍ୟାଙ୍କ ମିତ୍ର ଦିଦି ଆସିକରି ଫିଲ୍ଡରେ ବି ଡ୍ୟୁଟି କରିବେ ଇନ୍ସୁରାନ୍ସ କରବାର୍ ଲାଗି। ଆଉ ଯେନ ବି ଆପଣମାନେ ଜାଣିଥିବେ ସମସ୍ତେ, ସମସ୍ତଙ୍କର ବ୍ୟାଙ୍କ ପାସବହି ସମସ୍ତଙ୍କର ଦରକାର, ପର୍ସନାଲ ପାସବହି ଯେନ୍ଟାକି ସବୁ SHG ମାନଙ୍କର। ତ ପର୍ସନାଲ ଆକାଉଣ୍ଟ ଯଦି ନି ଖୋଲବାର୍, ସେଟା CRP ଭଉଣୀମାନେ ନିଜର CLFରେ ତାର୍ ମାନେ ସେମାନେ କାମ କରି ସାରିଲା ପରେ ଯେନ୍ ଯେନ୍ SHG ମାମାନଙ୍କର ନିଜର ଆକାଉଣ୍ଟ ନାଇଁନ, ସେଟା ପଠାବେ ବ୍ୟାଙ୍କ ମିତ୍ର ଦିଦିନିକେ, ତାର୍ ମାନେ ବ୍ୟାଙ୍କକେ ପଠାଲେ ସେଟା ବ୍ୟାଙ୍କ ମିତ୍ର ଦିଦିମାନଙ୍କ ଦାୟିତ୍ୱ, ସେମାନେ କେନ୍ତା କରି ଆକାଉଣ୍ଟ ଖୋଲି ପାରବେ ସେ ଉପରେ ଟିକେ ଫୋକସ୍ କରିବେ, ତାର୍ ମାନେ ଜଲ୍ଦି ଜଲ୍ଦି ଟିକେ କାମ ଚଲାବେ। ତାପରେ ସବୁ ଜାଗାରେ ସବୁ GPLF meeting, ସବୁ CLF ମିଟିଂରେ ବ୍ୟାଙ୍କ ମିତ୍ର ଦିଦିମାନଙ୍କର ଉପସ୍ଥିତ ହେବାର ତାର୍ ମାନେ ଆବଶ୍ୟକ ନି। ସେ କାଁ କରି ସେମାନଙ୍କର ବେଶୀ କାମ ହଉଛେ ଆମର୍ ବ୍ୟାଙ୍କରେ। ଯଦି ବାଇଚାନ୍ସ ଧରି ନଉନ୍ ଆମର GPLF meeting ଯେନ ବି ହଉଛେ, ସେ GPLF ମିଟିଂରେ ତାଙ୍କ ନିତାନ୍ତ ଆବଶ୍ୟକ ଅଛେ ପହଞ୍ଚିବା, ସେ ଜାଗାରେ ପହଞ୍ଚିବେ। ଯଦି କେନ୍ଟା ଗୋଟେ ଏନ୍ତା ଅସୁବିଧାଟେ ଅଛେ ଟଙ୍କାର ବାବଦରେ କି ଆମର ଲେନଦେନ ଯେନ୍ଟା ବି ଇନ୍ସୁରାନ୍ସ ପତ୍ର ହଉଛେ କି ଆମର ଟଙ୍କା, ତାମାନେ ତାଙ୍କର ଯେନ୍ ରିପୋର୍ଟଟା ଦଉଛନ୍, ରିପୋର୍ଟ କେନ ଦେବେ? ଆମର GPLF ଦେବେ। ଯେନୁ ସେମାନେ ଟଙ୍କାଟା ପାଉଛନ୍, ସେନ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ସେମାନେ କେନ୍ତା କରି ଦେବେ, କେନ୍ ମାସ କେନ୍ କେନ୍ SHG loan ନେଲେ, କେତେ ଟଙ୍କା ନେଲେ, କେନ୍ କେନ୍ ଜାଗାରେ ସେମାନେ ଯାଇଛନ୍, ଯେନ୍ଟା ବି ଟୁର୍ ରିପୋର୍ଟ, ଟେଣ୍ଟେଟିଭ୍ ରିପୋର୍ଟ ସେଟା ମନ୍ଥଲି ଦେବେ ସେ ଜାଗାରେ।
ସେ ଜାଗାକେ ଯାଇକରି ମାସକ ଥରେ GPLF meeting attend କରିବେ, ସେ ଜାଗାରେ ସେ ଦେବେ। ଏନ୍ତା ନିଚେ ସବୁ ଜାଗାକେ ଗଲେ କାଣା ହେବା? ଦେଖୁନ୍, ତିନିଟା ଯଦି ଜିପିଏର ଯଦି ତିନିଟା GPLF ମିଟିଂରେ ସେ ପହଞ୍ଚିଲେ, 3 ଦିନ ଗଲା। ଯଦି ରବିବାର ପଡ଼ିଯାଉଛେ ସେଦିନ GPLF meeting, ସେଦିନ ସେ ଯାଇପାରିବେ। କାଁ କରି ଯଦି ତାଙ୍କର ବ୍ୟାଙ୍କରେ ବେଶୀ କାମ ନାଇଁନ, ଯଦି ବାଇଚାନ୍ସ ଧରି ନଉନ୍ ବ୍ୟାଙ୍କରେ ସେ ନାଇଁନ, କେନ୍କି ଯାଇଛନ୍ ଫିଲ୍ଡ ଡ୍ୟୁଟିରେ, SHG ମା ମାନେ ଗଲେ ହଇରାଣ ହେବେ। ତ ସେଥିର୍ଲାଗି SHG ମା ମାନଙ୍କୁ ଫାଷ୍ଟ ବୁଝା ହେଇଥିସି ଯେ କେନ୍ ଦିନ କେନ୍ SHG ଆସିକରି ଇନ୍ସୁରାନ୍ସ କରିବେ କି ଆକାଉଣ୍ଟ ଖୋଲିବେ କି ତାର୍ ମାନେ ନିଜ ଲୋନ୍ ନେବେ। ଯେନ୍ ଦିନ ଲୋନ୍ ନେବାର ଆବଶ୍ୟକ ଅଛି, ସେଦିନ ବ୍ୟାଙ୍କ ମିତ୍ର ଦିଦି ବ୍ୟାଙ୍କରେ ରହିବା ଆବଶ୍ୟକ। ଏଇଟା ଥିଲା ବ୍ୟାଙ୍କ ମିତ୍ର ଦିଦିମାନଙ୍କ ତାଙ୍କ ଡ୍ୟୁଟି ଉପରେ। ଆଉ ବି ବହୁତ କିଛି ଅଛି, କହିଲେ ବହୁତ ବଡ଼ ଲମ୍ବା ଏଇଟା ହେଇଯିବା। ତ ଆପଣମାନେ କାମ କରତେ ଜାଣୁନ୍। ଯଦି ଯେନ୍ଟା ବି ନି ଜାନବେ, ମୋତେ ବି ଆପଣମାନେ କମେଣ୍ଟ ବକ୍ସରେ ଜଣେଇ ପାରବେ। ତ ଆପଣମାନେ ଯଦି ଏଥିର୍ ଉପରେ ଆଉ କିଛି ଆପଣଙ୍କର ଡାଉଟ୍ ଅଛି ବୋଲେ ମୋତେ କହିବେ। ବ୍ୟାଙ୍କ ମିତ୍ର ପୋଷ୍ଟଟା ସ୍ଥାୟୀ କି ଅସ୍ଥାୟୀ ବୋଲି ଆପଣମାନେ ସମସ୍ତେ ପଚରୁଛନ୍। ତ ଏଇଟା ହେଉଛି ଗୋଟେ ତାର୍ ମାନେ ପରମାନେଣ୍ଟ ଜବ୍ ନେଇସେ କି ତାର୍ ମାନେ ଟେମ୍ପରାରୀ ଜବ୍ ନେଇସେ। କାଁ କରି ଦେଖୁନ୍, ପରମାନେଣ୍ଟ ହେବାର୍ କଥା। କାଁ କରି ବ୍ୟାଙ୍କ ମିତ୍ର ଦିଦିମାନେ ଯେନ୍ କାମରେ ପଶୁଛନ୍, ସେ କାମଟା ଆଉ ଜଣେ କିଏ କରବାକେ ସେ ଜାଗାକେ ଯାଇକରି କିଛି ଅସୁବିଧା ହେବାକେ ତ ତାଙ୍କର ପୋଷ୍ଟଟା ବାହାରିଛି। ଆଗକେ ପୋଷ୍ଟ ମାନେ ବାହାରି ତେଲ ଯାଉଛି। ଯଦି ଅସ୍ଥାୟୀ ହେତା, ତାହେଲେ ଆଉ ପୋଷ୍ଟ ନି ବାହାରତା। ଯେତ୍କି ଏକା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍, ସେଟା ଏକା ସେତ୍କି ଏକାରେ ଷ୍ଟପ୍ ହେଇଯାଏତା। ଆଗକେ ତାର୍ ମାନେ ସ୍ଥାୟୀ ହେବାକେ ଯାଉଛି।